ଶୁଣ ଶୁଣ ଶୁଣ।
রেডি গারু, ଭୁବନେଶ୍ୱরের অনেক সরকারি বাসভবন এখনই অনেক লোকের কবজাতে আছে।
ବିଦେଶୀ ବ୍ରାଣ୍ଡର ଖାଲି ମଦ ବୋତଲ, ସୋଡା ବୋତଲ ଆଉ ସିଗାରେଟ କୋଳ ବର୍ତ୍ତମାନ ଖାଲି କବାଡି ଖେଳୁଛନ୍ତି। ଆଉ କିଛି କ୍ୱାର୍ଟର ମାନଙ୍କରେ ମାଳ ମାଳ କଣ୍ଡ ମାନ ଖାଲି ଦାନ୍ତ ଦେଖେଇକି ହସୁଛନ୍ତି ବେଲେ।
সরকারি কোয়ার্টারতে এমনি বেআইন জিনিস কেমন আসলো?
ୟୁନିଟ୍ 2 ଅଞ୍ଚଳର 230 ସରକାରୀ କ୍ୱାର୍ଟର ଭଙ୍ଗା ହେଇକି ସେଠି ବହୁତଳ ପ୍ରସାଦ ତିଆରି ହବ। ସେଥିପାଇଁ ନୋଟିସ୍ ହେବାରୁ 50-60 ଲୋକ ମଧ୍ୟ କ୍ୱାର୍ଟର ଛାଡ଼ିକି ପଳେଇଲେ। ସେ ଖାଲି ଥିବା ଅବ୍ୟବହୃତ କ୍ୱାର୍ଟର ଗୁଡ଼ା ଇନ୍ଦିଆକା ବ୍ୟବହାର ହଉଛନ୍ତି ବେଲେ ରଙ୍ଗ ରଙ୍ଗୀର ଖେଳ।
সেসব কোয়ার্টার তো সাধারণ প্রশাসনের অন্ডরে।
ସନ୍ଧ୍ୟା ହେବା ମାତ୍ରେ ବ୍ରାଉନ ସୁଗାର, ମଦ ଆଉ ଗଞ୍ଜେଇର ଆସର ଜମୁଛି। ବିଳମ୍ବିତ ରାତ୍ରି ଯାଏ ସେସବୁ ସ୍ଥାନରେ ହୋ ହାଲ୍ଲା ଚାଲୁଛନ୍ତି। ନିଶା ବେପାରୀଙ୍କ ସାଙ୍ଗରେ ନିଶାଡିମାନଙ୍କର ସେ ଜାଗାରେ ମେଳ ଲାଗୁଛି ବେଲେ ସରକାରୀ ନିଶା କେନ୍ଦ୍ର।
তবে তো সেই রাস্তা দিয়ে মধ্যরাত্রির সময় কেউ যা আস করবে না।
ବେଶୀ ଯାଉଛନ୍ତି ରେ ବାପ। 14 ନମ୍ବର ଲେନ୍ରେ ରାତି 10ଟା ପରେ ଦେହମାନେ ଛିଡ଼ା ହେଇକି ପୁରା ଚକ ଚକ କରୁଛନ୍ତି। ଗ୍ରାହକମାନଙ୍କୁ ସେ ଅନ୍ଧାରିଆ କ୍ୱାର୍ଟର ଭିତରକୁ ଡାକି ନେଇକି ପୁରା ବେପାର କରି ପକଉଛନ୍ତି। ନହେଲେ କଥାରେ ନାଇଁ କି ଯାହାକୁ କିଆ ଫୁଲ ରସିଲା ତାକୁ ସବୁ ଯାକ ବାସିଲା ବୋଲେ।
ওটা নয় গো, ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା। তবে তো সে কোয়ার্টার সব এখনই নিশাড়ি আর দেহজীবীর কবজায়।
ମାର୍କେଟ ବିଲ୍ଡିଂକୁ ଲାଗିଥିବା କିଛି କ୍ୱାର୍ଟରକୁ ଉଠା ଦୋକାନୀ ମାନେ କିଛି ମାତ୍ରାରେ ତାକୁ କବ୍ଜା କରି ନେଇଛନ୍ତି। ତାଲା ଭାଙ୍ଗିକି ତା ଭିତରକୁ ପଶୁଛନ୍ତି। ନିଜ ଦୋକାନର ଜିନିଷ ମାନେ ସବୁ ତା ଭିତରେ ରଖିକି ଷ୍ଟୋର ରୁମ୍ ବନେଇ ସାରିଲେଣି ବୋଲେ ସରକାରୀ ଷ୍ଟୋର।
এমনি তালা ভেঙে পশলে তো ভিতরের জিনিস সুরক্ষিত নয়।
କ୍ୱାର୍ଟର ଭିତରେ ଥିବା ଦାମୀ କାଠର ଝରକା କବାଟ ସବୁ କୁଆଡ଼େ ଗଲେଣି। ଏବେ କାଲି କାନ୍ଥ ବାଡ଼କୁ ଛାଡ଼ି ଦେଇକି ଲୁହା, ଇଲେକ୍ଟ୍ରିକ୍ ଜିନିଷ ଆଉ PhD ସାମଗ୍ରୀକୁ ତାଡ଼ିକି ନେଇକି ପଳେଇଲେ ବୋଲେ ସରକାରୀ ଜିନିଷ ପତ୍ର।
তবে কর্তৃপক্ষ এ নিয়ে কিছু পদক্ষেপ কেন নিয়েনি? কোয়ার্টার সব ভেঙে দেওয়া চাই।
ସରକାରୀ କ୍ୱାର୍ଟର ଭଙ୍ଗା ହେବାର ନୋଟିସ୍ ଦିଆହେଇଥିବାର ବର୍ଷେ ପୁରି ଯାଇଥିଲେ ବି ଯିଏ ଡିପାର୍ଟମେଣ୍ଟ କୌଣସି ଆକ୍ସନ ନେଉନାହାନ୍ତି। ତୁରନ୍ତ ସେସବୁ କୋଠାକୁ ଭାଙ୍ଗିକି ନୂଆ କୋଠା ନିର୍ମାଣ କଲେ ସେସବୁ ଉପଯୋଗୀ ହେଇପାରିବ। କଥା ନାଇଁ କି ଯିଏ ବାହା ହବ ତାକୁ ନିଦ ନାହିଁ କି ସାହି ପଡ଼ିଶାଙ୍କର ମନରେ ନାହିଁ ବୋଲେ।
ଯାହାର ବାହାଘର ତାର ମନେ ନାହିଁ, ସାହି ପଡିଶାଙ୍କୁ ନିଦ ନାହିଁ।